ନେଲୁ ମା', ଏ ରୁମ୍ ସ୍ପ୍ରେଟା ଘରେ ଚାରିଆଡ଼େ ପକେଇଦେବୁ। ଭାରି ଦୁର୍ଗନ୍ଧ ହେଉଛି। କିଏ ଗୋଟେ ଘରକୁ ଆସିଲେ ଲାଜ ଲାଗିବ। ହଉ, ମୁଁ ଅଫିସ ଯାଉଛି। ଆଜି ଡେରିରେ ଫେରିବି। କିଛି ସୁବିଧା ଅସୁବିଧା ହେଲେ ବୋହୂକୁ କହିବୁ ଫୋନ୍ କରିବ। ବାପାଙ୍କୁ ଧ୍ୟାନ ରଖିଥିବୁ। ପୁଅ ଗଲା ପରେ ମା'ର ଛାତି କୋହରେ ଫାଟି ଉଠିଲା। ଦୁଇଧାର ଲୁହ ବୋହିଗଲା। କ'ଣ କରିବ, ଭାଗ୍ୟରେ ଯାହା ଲେଖାଅଛି ତାହା ଭୋଗିବାକୁ ତ ପଡ଼ିବ। କପାଳରେ ଯଦି ଦୁଃଖ ଲେଖାଥାଏ ତାକୁ କିଏ ବଦଳେଇବ? କଥାରେ ଅଛି, କପାଳ ଲିଖନ କେ କରିବ ଆନ। ତା' ନ ହୋଇଥିଲେ ଚାଲିବା ବୁଲିବା ଲୋକଙ୍କୁ ଦଇବ ପକେଇ ରଖିଥାନ୍ତା? ଆଉ ଏ ବୟସରେ ହାତ ଗୋଡ଼ରେ ବଳ ଅଛି ଯେ ରୋଗୀ ସେବା କରିବି। ଆଜିକାଲି ଯେଉଁ ସଉକିନିଆ ବୋହୂ, ସେବା କରିବା ତ ଦୂର, ପାଖ ମାଡ଼ିବେନି ପରା। ସେ ପରା କଥା କଥାକେ ମୋତେ ଧମକ ଦେଉଛି, ଯେମିତିକି ସେ ମୋ ମାଲିକାଣୀ। କହିବି କାହାକୁ? ଆପଣା ସୁନା ତ ଭେଣ୍ଡି। ମାୟାବିନୀର ମାୟାରେ ଅନ୍ଧ, ସେ କ'ଣ କିଛି ଜାଣୁଚି? ତା'ରି କଥାରେ ପଡ଼ି ଉଠ୍ ବସ୍ ହେଉଛି। ପର ଝିଅ, ତାଙ୍କୁ କ'ଣ କିଛି କହିହେବ? କେତେ ଝାଡ଼ା ପରିସ୍ରା ଧୋଇକି ସଫା କରିବି? ହଁ, ଏଇଆ ଦେଖିବାକୁ ବିଧାତା ମୋତେ ରଖିଛି। ଆସୁ ଆଜି ପୁଅ। ବୋପା କ'ଣ ତୋ ପାଇଁ କିଛି କରିନାହାନ୍ତି? ତା'ର କ'ଣ କିଛି କର୍ତ୍ତବ୍ୟ ନାହିଁ ବାପାକୁ ଉଠେଇ ପରିଷ୍କାର କରିବା? ଜଣାପଡ଼ୁନି? କି ନିଆଁଲଗା ରୋଗ ହେଲା ଯେ ଏଡ଼େ ବଡ଼ ମଣିଷ ଗୋଟାଏ କଡ଼ରେ ପଡ଼ିଛନ୍ତି, ତା' ଆଖିକୁ କ'ଣ ଦିଶୁନି? କହିଲା କ'ଣ ନା ଘରଟା ଗନ୍ଧ ହେଉଛି। କୁନି ଛୁଆଟା ତ, କିଛି ଜାଣିପାରୁନି। ପିଲାଦିନ ମନକୁ କାଟିଦେଇଛି। ଏଇ କୋଳରେ କେତେ ଅପରିଷ୍କାର କରିଛି, ଦିନେ ଗନ୍ଧ ବୋଲି ନାକ ଟେକି ନାହାନ୍ତି। ହଇରେ ପୁଅ, ରୁମ୍ ସ୍ପ୍ରେ ପକେଇଦେଲେ ଘର ବାସ୍ନା ହେବ। ହେଲେ ତୋ ବାପା କ'ଣ ପରିଷ୍କାର ହୋଇପାରିବେ? 6 ମାସ ହେଲାଣି ମୁଁ ବୁଢ଼ୀଟା କି କଲବଲ ହଉଛି, ତତେ କିଛି ବୁଝାପଡ଼ୁନି? ପୁଅ ପାଟିରୁ ଆଉ କଥା ବାହାର ହେଲାନି। କାହିଁ, ତୋ ବୋହୂ କ'ଣ ବାପାଙ୍କ କାମରେ ସାହାଯ୍ୟ କରୁନି? ତୋର ତ ସମୟ ବାହାରେ କଟିଲା, ତୁ କେମିତି ଜାଣିବୁ? ତାକୁ ଏସବୁ କରିବାକୁ ଘୃଣା ଲାଗେ। ଚୁପଚାପ ରୁହ। ସାଇ ପଡ଼ିଶାରେ ଜାଣିଲେ କେତେ କ'ଣ କହିବେ। ତୁ ଯଦି ମୋତେ ଟିକିଏ ସମୟ ଦେବୁ ଆଉ ସାହାଯ୍ୟ କରିବୁ, ଆମେ ଦୁହେଁ ମିଶି ବାପାଙ୍କୁ ପରିଷ୍କାର କରିଦେବା। ହେଲେ ମୋ ଧନଟା ପରା, ଜମାରୁ ପାଟି କରନା। ସବୁ ବୋହୂ କ'ଣ ସମାନ? ଆମ ଭାଗ୍ୟ ତ ଖରାପ। ଲେଖିବାରେ ଯଦି କିଛି ଭୁଲ ଥାଏ କ୍ଷମା କରିବେ। ମୋ କଥା ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।